ରାଫେଲ ଡିଲ୍ ମାମଲାରେ ମୋଦି ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ରାଫେଲ ଡିଲ୍ର ତଦନ୍ତ ହେବ ନାହିଁ। ଫ୍ରାନ୍ସଠାରୁ 36ଟି ଲଢୁଆ ଯୁଦ୍ଧ ବିମାନ କିଣାରେ କୌଣସି ସନ୍ଦେହ ନାହିଁ, କୌଣସି ଅନିୟମିତତା ହୋଇନାହିଁ। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ରାୟ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ। ସମସ୍ତ ମାମଲାକୁ ଖାରଜ କରିଛନ୍ତି କୋର୍ଟ। ରାଫେଲ କିଣା ପ୍ରସଙ୍ଗକୁ ନେଇ କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ଦାବିରେ ଆବେଦନ ହୋଇଥିଲା। ନଭେମ୍ବର 14 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ପୂର୍ବରୁ କେନ୍ଦ୍ର ସରକାର ରାଫେଲ କିଣାରେ କୌଣସି ଅନିୟମିତତା ହୋଇନଥିବା ଯୁକ୍ତି ଉପସ୍ଥାପନ କରିଥିଲେ। କେନ୍ଦ୍ର ସରକାର ଫ୍ରାନ୍ସଠାରୁ 36ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ଚୁକ୍ତି କରିଛନ୍ତି। ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ସରକାରଙ୍କୁ ଘେରିଥିଲେ ବିରୋଧୀ। ଏବେ ସୁପ୍ରିମକୋର୍ଟଙ୍କ ରାୟ ମୋଦି ସରକାରଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଲାଗୁଥିବ ଯେମିତି ଗୋଟେ ବଡ଼ ଟେନସନ ଗଲା।
ନିଶ୍ଚିତ ଭାବରେ ସରକାର ପାଇଁ ଗୋଟେ ବଡ଼ ଟେନସନ୍ ଗଲା ଏବଂ ଯେମିତି ଆପଣ କହିଲେ ମଧୁସ୍ମିତା, ସରକାର ପାଇଁ ଏଟା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି। ଯେଉଁଭଳି ଭାବରେ କଂଗ୍ରେସ ତରଫରୁ ବା ବାକି ବିରୋଧୀ ଦଳ ତରଫରୁ ଯେଉଁଭଳି ଭାବରେ ରାଫେଲକୁ ନେଇ ସରକାରକୁ ଆଟାକ୍ କରାଯାଉଥିଲା, ନିଶ୍ଚିତ ଭାବରେ ତାର ଅନ୍ତ ହେଇଛି। ମୁଁ ଆପଣଙ୍କୁ ସୁପ୍ରିମକୋର୍ଟର ଯଦି ଡିସିସନ୍ କଥା ମଧୁସ୍ମିତା କହିବି, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଆଜି ଯେଉଁଭଳି ଭାବରେ ରାୟ ଦେଇଛନ୍ତି ଏବଂ ସମସ୍ତ ପିଟିସନକୁ ସେ ଖାରିଜ କରିଦେଇଛନ୍ତି ଏବଂ ଡିସିସନ୍ ମେକିଂ ଯେ ରାଫେଲଟା କିଣାଯିବ କି ନାହିଁ ତା ଉପରେ ଯେଉଁ ଇଏ ଥିଲା ପ୍ରୋସେସ୍, ସେଥିପାଇଁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏକ୍ଜିକ୍ୟୁଟିଭ୍ ଡିସିସନ୍ର ରାଫେଲ ଡିଲ୍ ଉପରେ ହେଉଥିବା ଏକ୍ଜିକ୍ୟୁଟିଭ୍ ଡିସିସନ୍ର କୌଣସି ଜୁଡ଼ିସିଆଲ ରିଭ୍ୟୁ ହୋଇପାରିବନି। ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ଅନିଲ ଅମ୍ବାନୀଙ୍କୁ ଫାଇଦା ପଠାଯାଇଛି, 30,000 କୋଟି ଟଙ୍କାର ଫାଇଦା ତାଙ୍କୁ ଦିଆଯାଉଛି, ସେଠିକୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ କହିଛନ୍ତି, ପିଟିସନଟିକୁ ଖାରଜ କରି କହିଛନ୍ତି ଯେ କମର୍ସିଆଲ ଇରେଗୁଲାରିଟି କିଛି ହୋଇନାହିଁ। ଏବଂ ସରକାରଙ୍କ ପାଇଁ ଆଉ ଗୋଟେ ଆଶ୍ୱସ୍ତିର ବିଷୟ ହେଉଛି, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ କହିଛନ୍ତି ରାଫେଲ ଡିଲ୍ଟା, ରାଫେଲ ବିମାନଟା କିଣାଯିବ ବା ନ କିଣାଯିବ ସେଥିନେଇ ସୁପ୍ରିମକୋର୍ଟଙ୍କର କହିବା କଥା ନିଶ୍ଚିତ ଭାବରେ ଆମର ଡିଫେନ୍ସ ପ୍ରିପେୟାର୍ଡନେସ୍କୁ ଦେଖି ନିଶ୍ଚିତ ଭାବରେ ଆମେ କହିବା ସେଟା ସରକାର ଡିସିସନ୍ ନେବେ, ଆମେ ଅଣ୍ଡର ପ୍ରିପେୟାର୍ଡ ହୋଇ ରହିପାରିବାନି। ତେଣୁକରି ରାଫେଲ ବିମାନ କିଣିବା ନିହାତି ଭାବରେ ଜରୁରୀ, କିନ୍ତୁ 120ଟା କିଣାଯିବ ବା 36ଟା କିଣାଯିବ ତା ଉପରେ କୌଣସି ପ୍ରକାର ମନ୍ତବ୍ୟ ଦେବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ସରକାରଙ୍କର ଆବଶ୍ୟକ ଅନୁସାରେ ସରକାର ତାଙ୍କର ଡିଲ୍ କରିଛନ୍ତି, ତ ସେଇ ଏକ୍ଜିକ୍ୟୁଟିଭ୍ ଡିସିସନଟାର ଆମେ କୌଣସି ଜୁଡ଼ିସିଆଲ ରିଭ୍ୟୁ କରିବୁ ନାହିଁ। ଏବଂ ତାର କୌଣସି ଯେଉଁ SIT special investigation team ଗଠନ କରି ଯେଉଁଭଳି ଭାବରେ ପିଟିସନ ମାନେ ଦାବି କରିଥିଲେ ଯେ SIT ଗଠନ କରାଯାଉ, ସେଠିକି ମଧ୍ୟ ଖାରଜ କରିଛନ୍ତି। ଏବଂ ଡିସିସନ୍ ମେକିଂ ପ୍ରୋସେସ୍ ଉପରେ ଏକ୍ଜିକ୍ୟୁଟିଭ୍ ଡିସିସନର କୌଣସି ଜୁଡ଼ିସିଆଲ ରିଭ୍ୟୁ ହେବନି ବୋଲି କହିଛନ୍ତି। ଏବଂ ପ୍ରାଇସିଂ ଉପରେ ସୁପ୍ରିମକୋର୍ଟ ମଧୁସ୍ମିତା କହିଛନ୍ତି ଯେ ସେମାନେ ସବୁ ମାଇନ୍ୟୁଟ୍ ଡିଟେଲ୍ସକୁ ଯାଇଛନ୍ତି ଏବଂ ପ୍ରାଇସିଂରେ କୌଣସି ପ୍ରକାରର ଗଡ଼ବଡ଼ି ହେଇନି ବୋଲି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କହିଛନ୍ତି। ଏବଂ ସଞ୍ଜୟ ସିଂ ଯିଏକି ପିଟିସନର ଥିଲେ, ML Sharma ଯିଏକି ପିଟିସନର ଥିଲେ, ବା ପ୍ରଶାନ୍ତ ଭୂଷଣ ହୁଅନ୍ତୁ ବା ଅରୁଣ ସୌରୀ ହୁଅନ୍ତୁ, ତାଙ୍କର ସମସ୍ତ ଯେଉଁ ପିଟିସନ ଥିଲା ସେଗୁଡ଼ିକ ଖାରିଜ କରିଦିଆଯାଇଛି। ଡିସିସନ ମେକିଂ ପ୍ରୋସେସ୍।
ନିହାତି ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ବଡ଼ ଆଶ୍ୱସ୍ତି ମିଳିଛି ମୋଦି ସରକାରଙ୍କୁ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଖବରକୁ। ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଆସୁଛି ବା ଅପଡେଟ୍ ଆସୁଛି ଯେ ରାଫେଲ ଦୁର୍ନୀତିକୁ ନେଇକି ଯେଉଁ ଅଭିଯୋଗ ହୋଇଥିଲା ବର୍ତ୍ତମାନ ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ କୋର୍ଟ କହିଛନ୍ତି ଯେ ତଦନ୍ତର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଫ୍ରାନ୍ସ ଠାରୁ 36ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ଯେଉଁ ଚୁକ୍ତି କରିଛନ୍ତି ତା ଉପରେ ମଧ୍ୟ।
सरकार ने फॉलो किया वो ब्रॉडली ठीक लगता है, प्राइस के मामले में भी ठीक ही लगता है, और जो ऑफसेट पार्टनर है उसका सिलेक्शन तो डेसॉल्ट ने किया है, उसका सरकार से कोई लेना देना नहीं था, और इस आधार पर उन्होंने ये पिटिशंस को डिसमिस कर दिया है। देखिए, मेरी राय में ये फैसला बिल्कुल गलत है। हम लोग किस लिए गए थे? हम लोग तो सिर्फ इस पर एक जांच मांग रहे थे, और जांच का पैमाना ये होता है कि अगर कोई जना ये एलिगेशन करे कि भाई इसमें इस सौदे में बेईमानी हुई है और उसके कुछ भी प्रमाण या उसके कुछ भी संकेत दे तो उस पर जांच होनी होती है। हम लोगों ने ये बताया था कि देखिए, इसमें पहली बात तो जो नया सौदा किया गया 36 हवाई जहाज का, उसमें इनके रूल्स ये कहते हैं, जो डिफेंस प्रोक्योरमेंट प्रोसीजर है, कि पहले एयरफोर्स बोलेगी कि भाई हमको कितने हवाई जहाज चाहिए, फिर मामला डिफेंस एक्विजिशन काउंसिल में जाता है, वो तय करते हैं कि कितने हवाई जहाज चाहिए, कैसे चाहिए, किस तरह के चाहिए। उसके बाद फिर इश्तिहार वगैरह टेंडर इशू किया जाता है। इसमें बगैर एयरफोर्स के ये कहे कि हमको, एयरफोर्स तो पिछले कई साल से कह रही थी कि हमको 126 हवाई जहाज कम से कम चाहिए। उसके बाद एयरफोर्स ने कभी ये नहीं बोला कि भाई हमको सिर्फ 36 ही दे दीजिए। उससे पहले ही मोदी जी ने खुद फ्रांस जाकर 36 हवाई जहाज का सौदा कर लिया और उसका अग्रीमेंट साइन कर दिया। उसके बाद फिर प्राइस नेगोशिएशन होता है, जिसमें ये पता लगता है कि भाई पहले जो बेंचमार्क प्राइस फिक्स किया गया था, जो 3 अफसरों ने किया था, वो 5.2 बिलियन यूरो था। उसको मोदी जी ने खुद बढ़ाकर 8.2 बिलियन यूरो कर दिया। और प्राइस के जब सवाल पूछे कोर्ट ने, तो सरकार ने बोला कि हम नहीं कुछ बता सकते, सब सीक्रेसी से कवर्ड है। और फिर सील्ड कवर में कुछ दे दिया जो कि हम लोगों को किसी को कुछ दिखाया नहीं गया। और उस सील्ड कवर के आधार पर, जो कि सरकार ने पता नहीं क्या उसमें कोर्ट को बताया है, उस आधार पर कोर्ट ने आज ये कह दिया कि भाई प्राइस भी ठीक ही लगता है। उसके बाद मामला ऑफसेट कॉन्ट्रैक्ट्स का था कि भाई रिलायंस को कैसे ऑफसेट कॉन्ट्रैक्ट दिए गए, एक बिल्कुल बोगस कंपनी, जिस पर कि कोर्ट ने बोल दिया कि नहीं ये तो डेसॉल्ट, जो सरकार कह रही थी कि भाई ये तो डेसॉल्ट को तय करना था, सरकार का उससे कुछ लेना देना नहीं था। अरे defence procurement procedure, offset guideline सब में साफ साफ लिखा है कि कोई ऑफसेट कॉन्ट्रैक्ट सरकार के रक्षा मंत्री के अनुमति के बगैर नहीं दिया जा सकता। तो सरकार ये कैसे कह सकती है कि भाई हमारे बगैर अप्रूवल के अंबानी को डेसॉल्ट ने खुद कॉन्ट्रैक्ट दे दिया। तो दुर्भाग्य की बात है कि इतना गलत फैसला आज सुप्रीम कोर्ट से आया है, लेकिन जो फैसला है वो है। उन्होंने आखिर में ये भी बोला है, कि भाई ये तो हमारा जुडिशियल रिव्यू इस पर लिमिटेड है और इस वजह से हम ये इस आधार पर इसको डिसमिस कर रहे हैं। No, certainly not. Certainly not. Certainly not. In our view, it's a totally incorrect judgment given by the Supreme Court today. It's a totally incorrect judgment because, firstly,
ଶୁଣୁଥିଲେ ରାଫେଲ ଡିଲ୍କୁ ନେଇକି ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। ଆପଣଙ୍କୁ ସ୍ୱାଗତ, କ୍ଷମା କରିବେ ଟିକେ ସମୟ ଅଟକାଇଥିବାରୁ। ତେବେ ଯାହା ମୁଁ ଆଗରୁ ମଧ୍ୟ ପଚାରୁଥିଲି ଯେ କେନ୍ଦ୍ର ସରକାର ଫ୍ରାନ୍ସ ଠାରୁ 36ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ଚୁକ୍ତି କରିଛନ୍ତି, ଯାହା ଉପରେ ସମସ୍ୟା ଲାଗି ରହିଥିଲା ବା ଅଭିଯୋଗ ରହିଥିଲା, ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ମୋଦି ସରକାରଙ୍କୁ ଆଶ୍ୱସ୍ତି ମିଳିବା ସହିତ ବର୍ତ୍ତମାନ ପ୍ରତିରକ୍ଷା କ୍ଷେତ୍ର କଥା ଯଦି ଆମେ କହିବା, ପ୍ରତିରକ୍ଷା କ୍ଷେତ୍ର ପାଇଁ କେତେ ବଡ଼ ସଫଳତା, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଆଜି ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ଆସିଛି, ଏହା ଦେଶର ପ୍ରତିରକ୍ଷା ବ୍ୟବସ୍ଥା ପାଇଁ ଏକ ମାଇଲଖୁଣ୍ଟ। କାରଣ ଆମକୁ ଦରକାର ଥିଲା medium multirole combat aircraft Rafale, ଯୋଉଟା କି ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ 136ଟି, 126ଟି କିଣାଯିବାର ପ୍ରସ୍ତାବ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଡିଲ୍ ଚାଲିଛି, ସେଥିରେ ହଉଛି ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଡିଲ୍, ମାନେ ଭାରତ ସରକାର ଏବଂ ଫ୍ରାନ୍ସ ସରକାର ମଧ୍ୟରେ ଚୁକ୍ତି ହେଇଛି। କିନ୍ତୁ ଯୋଉଟା 126ଟି ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଯୋଉଟା ହେଇଥିଲା, ଚୁକ୍ତି କରିବାକୁ ଯାଉଥିଲେ ସେମାନେ, ସେଥିରେ ମଧ୍ୟସ୍ଥି ଥିଲେ। ଏଥିରେ ମଧ୍ୟସ୍ଥି ନାହାନ୍ତି, direct government to government deal ହେଇଛି। ତେଣୁ ଏଥିରେ 36ଟିର ଦାମ ଉପରେ ନେଇ ଯୋଉ ରାଜନୈତିକ କାଦୁଅ ଫିଙ୍ଗା ଚାଲିଥିଲା, ତାର ଆଜି ଅନ୍ତ ଘଟିଛି। ଏବଂ ଆ ଦ୍ୱାରା ସବୁଠୁ ବଡ କଥା ହେବ ଯେ ଭାରତ ଯୋଉ medium multirole combat aircraft, ଯୋଉ ରାଫାଲେ, ଯୋଉଟା କି ପୃଥିବୀର ଉତ୍ତମ କମ୍ବାଟ ଏୟାରକ୍ରାଫ୍ଟ, ସେଟା ଆହରଣ କରିପାରିବାର ରାସ୍ତା ସୁଗମ ହେଇଛି। କିନ୍ତୁ ଆ ଉପରେ ରାଜନୀତି ଯୋଉ ପ୍ରକାରର ଥିଲା ବା ଚାଲିଛି ବା ଭବିଷ୍ୟତରେ ଚାଲିବ, ତା ଦ୍ୱାରା ସୁରକ୍ଷା ବ୍ୟବସ୍ଥା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହେବ। କାରଣ ଦେଖନ୍ତୁ, ଯେତେବେଳେ ବୋଫର୍ସର ଗନ୍ କିଣା ହେଇଥିଲା, ତାପରେ 64 କ୍ରୋର ରୁପିଜର ଯୋଉ ଲାଞ୍ଚ କାରବାର ହେଇଥିଲା, ସେ ଲାଞ୍ଚ କାରବାର 80 ଦଶକରୁ ନେଇ 2008 ମସିହା ପର୍ଯ୍ୟନ୍ତ କୌଣସି ଗୋଟିଏ ବୋଲି ଗନ୍ ଆର୍ଟିଲେରୀରେ ସାମିଲ ହେଇପାରିନଥିଲା, ଯାହାଫଳରେ ଭାରତୀୟ ସେନାର ଫାୟାର ପାୱାର ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱସ୍ତ ହେଇଯାଇଥିଲା ଏବଂ କମି ଯାଇଥିଲା। ଆଜି ଯଦି ରାଫାଲେକୁ ସଂଯୋଗ କରାଯାଉଛି, ଏଟା ତ ଇମିଡିଏଟଲି ହବ ନାହିଁ, it will take 1 or 2 years time. ତେଣୁ ସେଥିରେ ସୁରକ୍ଷା ବ୍ୟବସ୍ଥା ଅତି ଉତ୍ତମ ହେବ ଏବଂ ଭାରତର ଯୋଉ ଶକ୍ତି ବିଶ୍ୱ ଦରବାରରେ ପ୍ରତିପାଦିତ କରିବାରେ ସକ୍ଷମ ହେବ, ଏଥିରେ ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ତେବେ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। ତାଙ୍କର କହିବା କଥା ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ୟା ଲାଗି ରହିଥିଲା, ରାଫେଲ ଦୁର୍ନୀତିକୁ ନେଇ ଯେଉଁ ଅଭିଯୋଗ ରହିଥିଲା ଏତେ ଦିନ ହେବ, ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଯେଭଳି ଭାବରେ ବର୍ତ୍ତମାନ ଚୁକ୍ତି ଅଟକି ରହିଥିଲା ତାହା ବର୍ତ୍ତମାନ ସଫଳତା ଶୀର୍ଷରେ ପହଞ୍ଚିଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଯଦି ଆମେ କହିପାରିବା ବର୍ତ୍ତମାନ ସହାୟତା ହେବ।
राफेल डील देश हित में जो किया गया था, इसमें हर प्रक्रिया जो है
सर, सरकार को राहत है एक तरीके से।
राहत की क्या है? सरकार जब कोई गलत करे तो सरकार पे प्रश्न उठना चाहिए, लेकिन सरकार गलत ना करे। पुराने जमाने में जैसे डिफेंस डील में घोटाले होते थे, जहां घोटाला ना हो घोटाले की बात करना जबरदस्ती, क्या ये उचित है?
देश को जरूरत है हवाई जहाजों की। उन्होंने ये भी कहा है कि हमने इंटरेक्ट किया जो ऑफिसर्स थे एयरफोर्स के, और हमको जो है जो 5 जो इस वक्त जनरेशन की हवाई जहाज़ों की ज़रूरत है वास्तविकता में, और ये जो हवाई जहाज़ हैं वो सिर्फ कम के हैं, तो इस वक्त तो ज़रूरत है सुरक्षा की दृष्टि से तुरंत ज़रूरत है। और जो भी हमने एग्जामिन किया उसमें हम ये नहीं पाया कि इस प्रकार का कोई गड़बड़ हुई है, और बहुत डिटेल्ड नेगोशिएशंस हुई हैं इसमें प्राइसिंग को लेके, और इस कारण से हम इसमें डिसमिस करते हैं मैटर को।